ହ୍ୟାଲୋ ପିଲାମାନେ, welcome you all to Prayaas Family। ପିଲେ, ଯେମିତିକି ତୁମମାନେ ଜାଣିଛ, ଆମେ ଏବେ ସମାନ୍ତର ପ୍ରଗତିର ତୁମ ବୁକ୍ର ଏକ୍ସରସାଇଜ୍ ଷ୍ଟାର୍ଟ କରିସାରିଲେଣି। ପିଲେ, ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ? 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସରେଇଥିଲେ। ପିଲେ, ପ୍ରାୟତଃ ସବୁ କୋଶ୍ଚିନ୍ କମ୍ପ୍ଲିଟ୍ କରିଥିଲେ ଆମେ। ଆଜି ପିଲେ, କ ବିଭାଗରେ ଯେତିକି କୋଶ୍ଚିନ୍ ଅଛି ସବୁ ଯାକ ଆମେ କଭର କରିବା। କିଛି କିଛି କୋଶ୍ଚିନ୍ ପିଲେ ତୁମମାନଙ୍କ ପାଇଁ ଆସାଇନମେଣ୍ଟରେ ଅଛି, ଆଉ କିଛି କୋଶ୍ଚିନ୍ ପିଲେ ମୁଁ ଏଇଠି ସଲ୍ଭ କରିବି। ଆସାଇନମେଣ୍ଟରେ ବି ଯଦି କିଛି କୋଶ୍ଚିନ୍ ସଲ୍ଭ ନ ହୁଏ, ତୁମେ ଯଦି ମୋତେ କମେଣ୍ଟ ସେକ୍ସନରେ କହିବ କିମ୍ବା ମେସେଜରେ କହିବ, ତାହେଲେ ମୁଁ ଡାଉଟ୍ କ୍ଲିୟର କ୍ଲାସ୍ରେ ବି ତାକୁ ସଲ୍ଭ କରିଦେବି। ଆଉ ଯଦି ବୁକ୍ର କିଛି ଏକ୍ଜାମ୍ପଲ୍ କିମ୍ବା କିଛି କୋଶ୍ଚିନ୍ ଆମେ ଛାଡ଼ି ଦେଇଥିବା, ତାହେଲେ ଏକ୍ସରସାଇଜ୍ କମ୍ପ୍ଲିଟ୍ ହେଲା ପରେ ଆଉ ଥରେ ତାକୁ କରିଦେବା। ଠିକ୍ ଅଛି ପିଲେ, ଷ୍ଟାର୍ଟ କରିବା। ଆଜି ପିଲେ ବହୁତ ସହଜ କୋଶ୍ଚିନ୍ ଗୁଡ଼ା ଅଛି, ତୁମମାନେ ନିଜେ ବି କରିବ, ମୁଁ ତୁମମାନଙ୍କୁ କିଛି କିଛି ଜାଗାରେ ହେଲ୍ପ କରିବି। ଦେଖ, 5 ନମ୍ବର। 5 ନମ୍ବର ପିଲେ ସେମ୍ ଟାଇପ୍ର କୋଶ୍ଚିନ୍, ଖାଲି କ'ଣ ହେଇଛି ନା ଏକ୍ସପ୍ରେସନ୍ ଗୁଡ଼ା ଅଲଗା। ମାନେ ଏଠି T n equal to n plus 1 by 2 ଦେଇଛି, ଏଠି T n equal to minus 10 plus 2 n ଦେଇଛି। ତ ମୁଁ କ'ଣ କରିବି ଏବେ? ମୁଁ ତୁମକୁ ଗୋଟେ କୋଶ୍ଚିନ୍ ବତେଇଦେବି, ଆଉ ଗୋଟେ ଦୁଇଟା କୋଶ୍ଚିନ୍ ତୁମ ଉପରେ ଛାଡ଼ିବି। ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖ, ଏବେ ଦେଖ, ପ୍ରଥମେ କୋଶ୍ଚିନ୍ କ'ଣ ଦେଇଛି ନା ଏକ ଏପିର ଏନ୍ ତମ ପଦ ଟି ଏନ୍ କହୁଛି। ଗୋଟେ ଏପି ଅଛି, ଗୋଟେ ସମାନ୍ତର ପ୍ରଗତି ଅଛି, ତାର ଏନ୍ ତମ ପଦ ଟି ଏନ୍ର ଯେଉଁ ଏକ୍ସପ୍ରେସନ୍ ବା ଯାହା ବି ହଉ ସେଟା ଦେଇଛି T n equal to n plus 1 by 2। ତେବେ ପ୍ରତ୍ୟେକ କ୍ଷେତ୍ରରେ ଟି 5, ଟି 8 ଆଉ ଟି 10 କାଢ଼ିବାକୁ କହିଛି। ଟି 5, ଟି 8 ଆଉ ଟି 10 କାଢ଼ିବାକୁ କହିଛି। ତାହେଲେ କେମିତି କାଢ଼ିବା? ସିମ୍ପଲ୍ ଜିନିଷ ପିଲେ, ଟି ଏନ୍ ଦେଇଛି, କ'ଣ କ'ଣ କାଢ଼ିବାକୁ କହିଛି? ଟି 5, ଟି 8, ଆଉ କ'ଣ କାଢ଼ିବାକୁ କହିଛି ପିଲେ? ଟି 10। ଏତିକି କାଢ଼ିବାକୁ କହିଛି। ଦେଖ, ସବୁ ଜାଗାରେ ଦେଖ, ଏଇଠି ଦେଖ ଏନ୍ ଥିଲା ଟି ଏନ୍, ଏଠି ଏନ୍ ଜାଗାରେ କେତେ ଆସିଗଲା? 5 ଆସିଗଲା। ତାହେଲେ ଏଠି ଏନ୍ ଜାଗାରେ କେତେ ଲେଖିବି? 5 ଲେଖିବି। କେତେ ହେଇଗଲା? 5 plus 1 divided by 2 equal to 6 divided by 2 equal to 3 ଆସିଲା। ହେଇଗଲା ପିଲେ, ଦେଖିଲେ ତ? ସହଜ ଜିନିଷ ପିଲେ, ଖାଲି ଟିକେ ନିଜେ ଚେଷ୍ଟା କର, ଖାତା କଲମ ଧରିକି ଟିକେ ନିଜେ ଚେଷ୍ଟା କର, ଦେଖିବ ଆରାମସେ ତୁମର ଆସିବ। ତାପରେ ଆସିଲା ଟି 8। ଟି 8 ପିଲେ କ'ଣ? ଏନ୍ ଜାଗାରେ କେତେ ଲେଖିବି? 8, ତାପରେ ଅଛି plus 1 divided by 2। 8 plus 1 equal to କେତେ? 9 divided by 2। ତାପରେ ଆଉ ଟିକେ ଯଦି କଟାକଟି କରିବ କେମିତି ହେବ? 2 ଚଉ 8, ବଳିଗଲା କେତେ? 1, ଦଶମିକ 0, 10, 2 ପଞ୍ଚା 10। ତାହେଲେ କେତେ ଆସିଲା ପିଲେ? 4.5 ଆସିଲା। କେତେ ଆସିଲା? 4.5। ତାପରେ ଆସିଲା ଟି 10। ଟି 10 ପିଲେ କେମିତି ହେବ? ସେଇଭଳି ଏନ୍ ଜାଗାରେ କେତେ ଲେଖିବି? 10 ଲେଖିଲି। 10 plus 1 divided by 2 equal to 11 by 2। ଦୁଇରେ କାଟିଲେ 2 ପଞ୍ଚା 10, ବଳିଗଲା କେତେ? 1, ଦଶମିକ 0 ହେଇଗଲା, 2 ପଞ୍ଚା 10। ତାହେଲେ ଆଉ ଗୋଟେ କେତେ ଆସିଲା ପିଲେ? 5.5 ହେଲା। କ୍ଲିଅର? ଆଉ ଗୋଟେ କେତେ ଆସିଲା? 5.5 ଆସିଲା। ଏଇଟା ଲେଖିନିଅ। ତାପରେ ଏଇ କୋଶ୍ଚିନ୍ଟା ଟିକେ ଟାଇମ୍ ଦେଉଛି, ଗୋଟେ ମିନିଟ୍, ଟିକେ ଟ୍ରାଏ କର। ହେଲା? ଏଇ ପାର୍ଟଟା ଲେଖିନେଲ, ତାପରେ ଏବେ ଏଇଟା ନିଜେ ଟ୍ରାଏ କର। ସେଇଭଳି ଏନ୍ ଜାଗାରେ କେତେ ଲେଖିବ? ଏନ୍ ଜାଗାରେ 5 ଲେଖିବ, 8 ଲେଖିବ ଗୋଟେ, ଆଉ ଗୋଟେ 10 ଲେଖିବ। ଏମିତି କରିଦେଲେ ତୁମର ଟି 5, ଟି 8 ଆଉ ଟି 10 ମିଳିଯିବ। ଚେଷ୍ଟା କର ଟିକେ, ଟିକେ ଚେଷ୍ଟା କର କରିବାକୁ, କରିପାରିବ ପିଲେ। ଦେଖ, ପ୍ରଥମେ କ'ଣ କାଢ଼ିବାର ଅଛି? ଟି 5, ମାଇନସ୍ 10କୁ ମାଇନସ୍ 10 ସେମିତି ଥାଉ, ପ୍ଲସ୍ 2, ଏନ୍ ଜାଗାରେ କେତେ ଲେଖିବି? 5 ଲେଖିବି, ଗୁଣନ ଏନ୍ ଜାଗାରେ ଲେଖିଲି 5 ଇକ୍ୱାଲ୍ ଟୁ ମାଇନସ୍ 10, 5 ଦୁଲେ 10, ପ୍ଲସ୍ 10 ଇକ୍ୱାଲ୍ ଟୁ 0 ଆସିଗଲା। ଟି 5 ଇକ୍ୱାଲ୍ ଟୁ କେତେ ଆସିଲା? ଟି 5 ଇକ୍ୱାଲ୍ ଟୁ 0 ଆସିଲା। ଏବେ ଯିବା କେତେ? T 8। T 8 minus 10 plus 2 into 8 equal to minus 10, 8 ଦୁଲେ କେତେ ଆସିଲା ରେ ପିଲେ? 8 ଦୁଲେ 16, 16ରୁ ଯିବ କେତେ? 10, ପ୍ଲସ୍ 6 ହେବ ନା ମାଇନସ୍ 6 ହେବ? ପ୍ଲସ୍ 6 ହେବ। କ'ଣ ପାଇଁ ପ୍ଲସ୍ 6 ହେବ ନା 16ର ଚିହ୍ନ କ'ଣ ଅଛି? ପଜିଟିଭ୍ ଅଛି, ସେଥିପାଇଁ ପ୍ଲସ୍ 6 ହେବ। ତାପରେ ଆସିବା T10। T10 equal to କ'ଣ? ମାଇନସ୍ 10 ପ୍ଲସ୍ 2 ଇଣ୍ଟୁ ଏନ୍ ଜାଗାରେ କେତେ? 10। ମାଇନସ୍ 10, 2 ଦଶା 20, ତାହେଲେ ମାଇନସ୍ 10 ପ୍ଲସ୍ 20 ଇକ୍ୱାଲ୍ ଟୁ କେତେ ହେଇଯିବ? ପ୍ଲସ୍ 10। ଦେଖିଲ ଟି 10ଟା କେତେ ଆସିଲା? ଟି 10ଟା 10 ଆସିଲା। ବୁଝା ପଡ଼ିଲା? ତାହେଲେ ଏଇଭଳିଆ ଆଉ ଦୁଇ ତିନିଟା କୋଶ୍ଚିନ୍ ଏଇ ଟାଇପ୍ର କରିବା, ତମେ ନିଜେ କରିବ। ଦେଖ କ'ଣ ଦେଇଛି ଏଠି, ଟି ଏନ୍ ଜାଗାରେ ସେଠି ମାଇନସ୍ 10 ପ୍ଲସ୍ 2 ଏନ୍ ଥିଲା, ଏଠି କ'ଣ ଦେଇଛି? 10 ଏନ୍ ପ୍ଲସ୍ 5 ଦେଇଛି। ଚେଷ୍ଟା କର ଟିକେ। ଦେଖ, ଟି ଏନ୍ ଜାଗାରେ କେତେ ଦେଇଯାଇଛି? T n equal to 10 n plus 5 ଅଛି। ତାହେଲେ କ'ଣ କ'ଣ କାଢ଼ିବାର ଅଛି? ଟି 5, ସେମ୍ କୋଶ୍ଚିନ୍ ପିଲେ, ଟି 5, ଟି 8, ଆଉ ଗୋଟେ କ'ଣ? ଟି 10। ଏତିକି ଜିନିଷ କାଢ଼ିବାର ଅଛି। ଚେଷ୍ଟା କର ଟିକେ। ଏକର ପଟା ପିଲେ ସେମ୍, କେତେ କାଢ଼ିବ, କ'ଣ କ'ଣ କାଢ଼ିବ? T 5, T 8, T 10, ସେଇ ସେମ୍ ପିଲେ। ଚେଷ୍ଟା କର ଟିକେ। ଦେଖ, ଟି 5 ମାନେ ଏନ୍ ଜାଗାରେ କେତେ ପଳେଇ ଆସିଲା? 5 ପଳେଇ ଆସିଲା। 10 ଏନ୍ ଅଛି, ଏନ୍ ଜାଗାରେ 5 ପକେଇଦେବ। 10 ପଞ୍ଚା 50 ପ୍ଲସ୍ 5। ଦେଖିବ, ଚେଷ୍ଟା କର ଆଉ ଟିକେ। ଆସିଲା କି? ହେଲା। ଦେଖ, ଏଠି କ'ଣ ହେଲା ପିଲେ? T n equal to 10 n plus 5 ଦେଇଛି। ତାହେଲେ 10 ରହିଲା, ଏନ୍ ଜାଗାରେ କେତେ ରହିବ? ଏନ୍ ଜାଗାରେ ରହିଲା 5 ପ୍ଲସ୍ 5। ତାହେଲେ 10 ପଞ୍ଚା ପିଲେ କେତେ ହେଲା? 10 ପଞ୍ଚା 50 ପ୍ଲସ୍ 5 ଇକ୍ୱାଲ୍ ଟୁ କେତେ ଆସିଗଲା ପିଲେ? 55। କେତେ ଆସିଲା? 55। ତାହେଲେ ଟି 5 କେତେ ଆସିଲା ପିଲେ? 55। ପିଲେ ଦେଖିପାରୁଛ, ଯେତେବେଳେ ତୁମର ଏଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଏକ୍ସପ୍ରେସନଟା ବଦଳୁଛି, ତୁମର ଟି 5, ଟି 8, ଟି 10ର ଭ୍ୟାଲୁଟା ବଦଳୁଛି। ଜେନେରାଲ ଜିନିଷ ପିଲେ, ଯଦି ଏନ୍ର ଏକ୍ସପ୍ରେସନଟା ବଦଳିବ, ଏନ୍ ସାଙ୍ଗରେ ଯଦି ଏଠି ଧରିନିଅ 10 ଅଛି, ଯଦି 8 ଥାନ୍ତା ତାହେଲେ କ'ଣ ହେଇଥାନ୍ତା? ତାହେଲେ ଟି 5 ଆଉ ଗୋଟେ କିଛି ଅଲଗା ଜିନିଷ ଆସିଥାନ୍ତା। ଠିକ୍ ଅଛି। ତାପରେ ଆସିବା ଟି 8କୁ। ତାହେଲେ ଏନ୍ ଜାଗାରେ କେତେ ଲେଖିବି? 8। 10 ଇଣ୍ଟୁ ଏନ୍ ଜାଗାରେ ଲେଖିଲି 8 ପ୍ଲସ୍ 5, 10 ଅଷ୍ଟା 80 ପ୍ଲସ୍ 5 ଇକ୍ୱାଲ୍ ଟୁ କେତେ ଆସିଲା ପିଲେ? 85 ଆସିଲା। ଦେଖିପାରୁଛ ପିଲେ, ଇକ୍ୱାଲ୍ ଟୁ କେତେ ଆସିଲା? 85। ତାପରେ ଆସିବା T 10। T 10, 10 into n ଜାଗାରେ କେତେ ଲେଖିଲି? 10 ପ୍ଲସ୍ 5, 10 ଦଶା 100, 10ରେ 10 ଗୁଣିଲେ କେତେ? 100 ପ୍ଲସ୍ 5 ଇକ୍ୱାଲ୍ ଟୁ କେତେ? 105, 105। ହେଇଗଲା, ହେଇଗଲା ପିଲେ। ସହଜ ନା ନାହିଁ? ସହଜ ନା ନାହିଁ ପିଲେ? ତ ଏଇ ଟାଇପ୍ର ତୁମର 1 ମାର୍କିଆ କି 2 ମାର୍କିଆ କୋଶ୍ଚିନ୍ ଆସିପାରିବ ପିଲେ ଏକ୍ଜାମ୍ରେ। ଠିକ୍ ଅଛି। ତାପରେ ଏବେ ଟି 5 କାଢ଼ିବା ଆଉ ଗୋଟେ ଏକ୍ସପ୍ରେସନ୍ ବା ଆଉ ଗୋଟେ ବିଟ୍ରେ ଆଇଭିରେ। ଟି ଏନ୍ ଇକ୍ୱାଲ୍ ଟୁ କେତେ ଦେଇଛି? 4 n minus 6। ଟିକେ ନିଜେ ଟ୍ରାଏ କର, ନିଜେ ଟିକେ ଟ୍ରାଏ କର। ଟି ଏନ୍ ଇକ୍ୱାଲ୍ ଟୁ କେତେ ଦେଇଛି? 4 n minus 6 ଦେଇଛି। ଆରାମସେ ପିଲେ, ଧୀରେ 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 ନିଜେ ନିଜେ କର ପିଲେ। ସେଇଭଳି ଏନ୍ ଜାଗାରେ କେତେ ପକେଇବ? ଏନ୍ ଜାଗାରେ 5 ପକେଇବ। ଆଉ ଗୋଟେରେ ଯେତେବେଳେ ଟି 8 କାଢ଼ିବ, ଏନ୍ ଜାଗାରେ କେତେ ପକେଇବ? ଏନ୍ ଜାଗାରେ 8 ପକେଇବ। ଆଉ ଯେତେବେଳେ ଟି 10 କାଢ଼ିବ, ଏନ୍ ଜାଗାରେ କେତେ ପକେଇବ? 10 ପକେଇବ। ଚେଷ୍ଟା କର ପିଲେ। ଆସିଲା? ଦେଖ କ'ଣ ଦେଇଛି ଏକ୍ସପ୍ରେସନଟା, 4 n minus 6। ତାହେଲେ 4 ଟି ଏନ୍ ଇକ୍ୱାଲ୍ ଟୁ କ'ଣ ଦେଇଛି? 4 n minus 6। ଏଇଠି ଏନ୍ ଜାଗାରେ କେତେ ଆସିଲା? ଟି ଏନ୍ ଦେଇଥିଲା 4 n minus 6। N ଜାଗାରେ କେତେ ଆସିଲା? ଟି 5 ଆସିଲା। ଏନ୍ ଜାଗାରେ କେତେ? 5। 4 ଇଣ୍ଟୁ ଏନ୍ ଜାଗାରେ କେତେ ଲେଖିଲି? 5 ମାଇନସ୍ 6। 4 ପଞ୍ଚା କେତେ? 20 ମାଇନସ୍ 6 ଇକ୍ୱାଲ୍ ଟୁ କେତେ? 14। ଆସିଛି ପିଲେ 14? ଆସିଛି 14? ଦେଖ, ଆସିଛି କି 14 ପିଲେ? ଆସିଛି ନା ନାହିଁ?
ଆସିଛି। ତାପରେ ଆସିବ T8। T8 4 into n ଜାଗାରେ କେତେ? 8। ତାପରେ ଅଛି ଗୋଟେ ମାଇନସ୍ 6। 8 ଚଉ 32, ମାଇନସ୍ 6। 32ରୁ 6 ଗଲେ ପିଲେ କେତେ? 32ରୁ 6 ଗଲେ କେତେ? 26, 26, 26। ଗୋଟେ ଆସିଲା 14, ଆଉ ଗୋଟେ କେତେ ଆସିଲା? 26। ଏବେ T10 କାଢ଼ିବା। T10 equal to କେତେ ହେବ? 4 ଇଣ୍ଟୁ ଏନ୍ ଜାଗାରେ କେତେ ଲେଖିଲି? 10 minus 6। 10 into 4 equal to କେତେ? 40 minus 6 equal to କେତେ? 34। ଇକ୍ୱାଲ୍ ଟୁ କେତେ? 34। ଆସିଲା ପିଲେ? ଲେଖିନିଅ ଏତିକି। 5 ନମ୍ବର କୋଶ୍ଚିନ୍ ସରିଗଲା ତମର। ତାପରେ ଏବେ ଆମେ 6 ନମ୍ବରକୁ ଯିବା। କ ବିଭାଗରେ ପିଲେ 5 ନମ୍ବର, 6 ନମ୍ବର, 7 ନମ୍ବର ଯାଏଁ ଅଛି ବୋଧେ। 7 ନମ୍ବର ବି ଆଜି ଆମେ କମ୍ପ୍ଲିଟ୍ କରିବା। ହେଇଗଲା। ଦେଖ 6 ନମ୍ବର କୋଶ୍ଚିନ୍। 6 ନମ୍ବର କ'ଣ ଦେଇଛି? ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 4, ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ 3। ଠିକ୍ ଅଛି। କରିବାର କ'ଣ ଅଛି ନା ନିମ୍ନଲିଖିତ ଏପି ଗଠନ କର। ଗୋଟେ ସମାନ୍ତର ପ୍ରଗତି ଆମକୁ ଗଠନ କରିବାର ଅଛି, ଯାହାର ପ୍ରଥମ ପଦ ହେଲା 4, ସାଧାରଣ ଅନ୍ତର ହେଲା 3, କେବଳ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ଗୁଡ଼ା ଆମକୁ ଦର୍ଶାଇବାର ଅଛି କୋଶ୍ଚିନ୍। ଏଇଭଳିଆ କୋଶ୍ଚିନ୍ ପିଲା ଆମେ ଏକ୍ଜାମ୍ପଲ୍ରେ କରିଥିଲେ। ଏଇ ଟାଇପ୍ର କୋଶ୍ଚିନ୍ ଆମେ ଏକ୍ଜାମ୍ପଲ୍ରେ କରିଥିଲେ ନା ନାହିଁ? ତାହେଲେ ମୁଁ କ'ଣ କହିଥିଲି ସେତେବେଳେ? ଯଦି ଏପି ସିରିଜଟା ଲେଖିବି, ଆର ପ୍ରଥମ ପଦଟା ରହିଲା 4, ତାପରେ ସାଧାରଣ ଅନ୍ତର ଯେତେ ଥିବ ସେତିକି କ'ଣ କରିବି? ମିଶେଇ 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 ଚାଲିବି। 4 ପ୍ଲସ୍ 3 ଇକ୍ୱାଲ୍ ଟୁ କେତେ? 4, ଏଠି ଲେଖିବି 4 ପ୍ଲସ୍ 3, ତାପରେ 4 ପ୍ଲସ୍ 3 ପ୍ଲସ୍ 3, ମିଶେଇ ମିଶେଇ ଚାଲିବେ ଏମିତି। 4 ପ୍ଲସ୍ 3 ପ୍ଲସ୍ 3 ପ୍ଲସ୍ 3, ଏଇ ଟାଇପ୍ର ଯିବ ପିଲେ। ତାହେଲେ ଏଇଟା କେତେ ଆସିଲା? 4, 4 3 7, 4 3 7, 3 10, 10 3 13 ଆସିଲା ପିଲେ। 4 7 10 13, 4 7 10 13। ଯଦି ଆମକୁ କ'ଣ କହିଛି ପିଲେ? ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ତ୍ରୟ ଲେଖ। ଏଇଟା ହେଲା ପ୍ରଥମ, ଏଇଟା ହେଲା ଦ୍ୱିତୀୟ, ଏଇଟା ହେଲା ତୃତୀୟ, ଏଇଟା ହେଲା ଚତୁର୍ଥ ପଦ। ହେଲା କ୍ଲିଅର? ହେଲା। ତାହେଲେ ନେକ୍ସଟ ଗୋଟେ ଏଇଭଳିଆ ଟାଇପ୍ର କୋଶ୍ଚିନ୍ ତମମାନଙ୍କୁ ଦେଉଛି, ତମମାନେ ଟିକେ ଟ୍ରାଏ କରିବ। ଦେଖ ସେଇଭଳିଆ କ'ଣ ଦେଇଛି? ପ୍ରଥମ ପଦଟି ଏଠି କେତେ ଦେଇଛି ପିଲେ? -8। ଯାହା ବି ଦଉ, ପ୍ରଥମ ପଦ ଯାହା ବି ଦଉ, ସାଧାରଣ ଅନ୍ତର କେତେ ଦେଇଛି? -2 ଦେଇଛି। ସେଇଭଳିଆ ମିଶେଇ ମିଶେଇ ଚାଲ। -8ରେ -2 ମିଶାଅ, ତାପରେ -8ରେ -2 ମିଶାଅ, ତାପରେ ସେମିତି ମିଶେଇ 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 ଚାଲ। ଦେଖ କେତେ ଆସୁଛି। ଯାହା ବି ଆସୁଛି ପିଲେ, ତୁମର ଆନ୍ସର୍ ଠିକ୍ ହିଁ ଆସୁଛି। ତୁମେ କନଫ୍ୟୁଜ୍ ହୁଅନି, ମାଇନସ୍ ଦେଖିକି କନଫ୍ୟୁଜ୍ ହୁଅନି ପିଲେ। ଯାହା ବି ତୁମର ଆନ୍ସର୍ ଆସୁଛି ଠିକ୍ ହିଁ ଆନ୍ସର୍ ଆସୁଛି। ଯାହା ବୁଝିଛ ଠିକ୍ ହିଁ ବୁଝିଛ, ଖାଲି ପ୍ରୋସେସ୍ରେ କର। ମାଇନସ୍ରେ ମାଇନସ୍ ମିଶେଇକି ପ୍ଲସ୍ କରିଦେବନି ପିଲେ। ମାଇନସ୍ରେ ମାଇନସ୍ ମିଶିଲେ ମାଇନସ୍ ରହିବ, ମାଇନସ୍ରେ ମାଇନସ୍ ଗୁଣା ହେଲେ ପ୍ଲସ୍ ହେବ। କିଛି ପିଲା ଅଛନ୍ତି ପିଲେ, ଆସାଇନମେଣ୍ଟ ଦେଲାବେଳେ ତାଙ୍କର ସେଇ ମିଷ୍ଟେକ୍ଟା ହେଉଛି। କ'ଣ ନା ମାଇନସ୍ରେ ମାଇନସ୍ କ'ଣ କରୁଛନ୍ତି? ମିଶେଇ ଦେଇକି ପ୍ଲସ୍ ଲେଖି ଦେଉଛନ୍ତି ପିଲେ, ସେଇଟା ଭୁଲ ହେଇଯିବ। ଟିକେ ସାଇନ୍ ଉପରେ ମାଇନସ୍ ପ୍ଲସ୍ ୟା ଉପରେ ଟିକେ ଧ୍ୟାନ ଦେବ ପିଲେ, କାହିଁକିନା ତୁମେ କମ୍ପ୍ଲିଟ୍ ପୁରା କୋଶ୍ଚିନ୍ଟା କରି କରି ଆସିବ, ଲାଷ୍ଟ ବେଳକୁ ତୁମର ସେ ମାଇନସ୍ ପ୍ଲସ୍ରେ ହିଁ ମାର୍କ କଟିଯିବ। ଠିକ୍ ଅଛି ପିଲେ, ଷ୍ଟାର୍ଟ କରିବା। ଦେଖ ପ୍ରଥମ ପଦଟି କ'ଣ କହିଛି? ପ୍ରଥମ ପଦଟି କହିଛି -8। ତାପରେ -8ରେ କେତେ ମିଶାଇବି କହିଲି? -2। ସାଧାରଣ ଅନ୍ତର ଯେତିକି ଅଛି, ସାଧାରଣ ଅନ୍ତର କେତେ ଅଛି? ସାଧାରଣ ଅନ୍ତର ଅଛି -2। ତାହେଲେ କେତେ ମିଶାଇବି? -8 ପ୍ଲସ୍ ଅଫ୍ -2। ତାହେଲେ ଏଟା ମାଇନସ୍ ଏଟା ମାଇନସ୍ ମିଶିଯିବ, କେତେ ଆସିଯିବ? -10। ତାହେଲେ ତାପର ପଦଟା କେତେ ଆସିଲା? -10। ଏଟା ହେଲା ଦ୍ୱିତୀୟ ପଦ। ସେଇଭଳି ଆଉ ଥରେ ଯେତେବେଳେ -2 ମିଶାଇବି କେତେ ଆସିବ? -12। ଆଉ ଥରେ ଯେତେବେଳେ -2 ମିଶାଇବି କେତେ ଆସିବ? -14। ଏମିତି ତମମାନଙ୍କୁ ଯେତେଟା ବି ପଦ ପଚାରିଥାଉ ତମମାନେ କରିପାରିବ, ଆରାମସେ କରିପାରିବ ନା ନାହିଁ? ତାହେଲେ କେତେ ଆସିଲା? -8, -10, -12, -14। ଏଇଟା ହେଲା ଦ୍ୱିତୀୟ ପଦ, ଏଇଟା ହେଲା ତୃତୀୟ ପଦ, ଏଇଟା ହେଲା କ'ଣ? ଚତୁର୍ଥ ପଦ। ହେଲା କ୍ଲିଅର? ହେଲା। ନେକ୍ସଟ ଯିବା। ଏଇଠି ଦେଖ ଟିକେ ପିଲେ, ଏ ଇକ୍ୱାଲ୍ ଟୁ କେତେ ଦେଇଛି? 7। ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ କେତେ ଦେଇଛି? -4। ଏ ଇକ୍ୱାଲ୍ ଟୁ 7, ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ ଦେଇଛି -4। ଚେଷ୍ଟା କର, ଯାହା ବି ଦେଇଥାଉ, ଗୋଟେ ପଜିଟିଭ ଗୋଟେ ନେଗେଟିଭ, ଦୁଇଟାଙ୍କ ନେଗେଟିଭ ଦୁଇଟାଙ୍କ ପଜିଟିଭ। ଠିକ୍ ଅଛି ପିଲେ? ତାପରେ ଆଗକୁ ଆସିବ ଗୋଟେ ଭଗ୍ନାଂଶ।
ତ ପ୍ରାୟତଃ ସବୁ ପ୍ରକାର କୋଶ୍ଚିନ୍, ମାନେ ସବୁ ଟାଇପ୍ର ସିରିଜଟାକୁ ସେ କଭର କରିବାକୁ ଚେଷ୍ଟା କରିଛି 6 ନମ୍ବରରେ। ଆସିଲା? ଆସିଲା କି? ଚେଷ୍ଟା କର, ଚେଷ୍ଟା କର, ଟିକେ ହେଇଯିବ ପିଲେ। ଏତେ କଷ୍ଟ ନାହିଁ କୋଶ୍ଚିନ୍ ପିଲେ, ହେଇଯିବ, ଟିକେ ଖାଲି ଚେଷ୍ଟା କର। ଦେଖ, ପ୍ରଥମ ପଦଟା ପିଲେ କ'ଣ ଦେଇଛି? 7 ଦେଇଛି। ସେଥିରେ କେତେ ମିଶାଇବି? -4 ମିଶାଇବି। 7 ପ୍ଲସ୍ ଅଫ୍ -4, ତାହେଲେ 7 ମାଇନସ୍ 4 ଇକ୍ୱାଲ୍ ଟୁ କେତେ? 3 ଆସିଲା। 7 ମାଇନସ୍ 4 ଇକ୍ୱାଲ୍ ଟୁ କେତେ ଆସିଲା? ଇକ୍ୱାଲ୍ ଟୁ 3 ଆସିଲା। ତାହେଲେ ସେକେଣ୍ଡ ପଦଟା କେତେ ଆସିବ ପିଲେ? 3 ଆସିବ। ହେଇଗଲା ଗୋଟେ, ଏତିକି ଗୋଟେ ହେଇଗଲା। ତ ଦେଖ, ଗୋଟେ ଗୋଟେ କରିକି ଯାଅ, ଆରାମସେ କରିକି ଯାଅ, ଧୀରେ ଧୀରେ ଗୋଟେ ଗୋଟେ। ତାପର ପଦଟା କେତେ ପିଲେ? 3। 3ରେ କେତେ ମିଶାଇବି? -4 ମିଶାଇବି। ସାଧାରଣ ଅନ୍ତର ଯେତିକି ଅଛି ସେତିକି ମିଶାଇଲି। 3 ମାଇନସ୍ 4, 3 plus of -4 equal to କେତେ ଆସିଯିବ? 3 ମାଇନସ୍ 4 ଇକ୍ୱାଲ୍ ଟୁ କେତେ? -1। ଇକ୍ୱାଲ୍ ଟୁ କେତେ? -1। ତାପରେ ପୁଣି ସେମ୍ ପ୍ରୋସିଜିଓରରେ ହିଁ ଯିବା। କେତେ ଅଛି? -1 ପ୍ଲସ୍ ଅଫ୍ ସାଧାରଣ ଅନ୍ତର କେତେ? -4। ତାହେଲେ କେତେ ହେଇଗଲା? -1 ମାଇନସ୍ 4, ଦୁଇଟା ଯାକ ମାଇନସ୍ ମିଶିଯିବ, ଚିହ୍ନ ମାଇନସ୍ ରହିବ, -5, -1, ତାପରେ ଆସିଲା -5। ଦେଖିଲ କେତେଟା ପଦ ଆମକୁ କହିଥିଲା ଚତୁର୍ଥ ପଦ କାଢ଼ିବାର ଅଛି, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଏଇଟା ହେଲା ପ୍ରଥମ ପଦ, ଏଇଟା ହେଲା ଦ୍ୱିତୀୟ ପଦ, ଏଇଟା ହେଲା ତୃତୀୟ ପଦ, ଏଇଟା ହେଲା ଚତୁର୍ଥ ପଦ। ଲେଖିନିଅ ଏଟା, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ପ୍ରଥମେ ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲେ, ୟା ପର ପଦଟା ବି କହିପାରିବ ସେଇଭଳିଆ। କେତେ ଆସିବ? -9 ଆସିବ, ଜାଣିପାରୁଛ? -5 plus of -4 equal to -9। ଏମିତି ତୁମକୁ ଯେତେଟା ବି ପଦ କହିଥିବ କାଢ଼ିବାକୁ, କାଢ଼ିପାରିବ ଆରାମସେ। ହେଲା ପିଲେ? ହେଲା। ତାପରେ ନେକ୍ସଟ ଏବେ 7 ନମ୍ବର ଷ୍ଟାର୍ଟ କର। 7 ନମ୍ବର ଷ୍ଟାର୍ଟ କର ନିଜେ। ଏଇ ଟାଇପ୍ର ତୁମର 7 ନମ୍ବର ଦେଖ। ପ୍ରଥମେ ଆମେ କ'ଣ କହିଲେ ନା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କଲେ 1 ନମ୍ବରରେ। ତାପରେ କିଛିଟା ସର୍ଟ କୋଶ୍ଚିନ୍ ଟାଇପ୍ର, ମାନେ ଗୋଟିଏ ବାକ୍ୟରେ ଯେମିତି ଆନ୍ସର୍ ହେଉଥିବ ସେଇ ଟାଇପ୍ର କୋଶ୍ଚିନ୍ କଲେ। ଏବେ ପିଲା ଆସିବା ଠିକ୍ ଭୁଲ କରିବା, ଠିକ୍ ଭୁଲ ଟାଇପ୍ର ଆନ୍ସର୍। ଠିକ୍ ଭୁଲ ଟାଇପ୍ର ଆନ୍ସର୍ରେ ପିଲେ ଭୁଲ ହେବାର ଚାନ୍ସ ଟିକେ କମ୍ ଥାଏ, କାହିଁକିନା ଆମକୁ ଅଲରେଡ଼ି ଗୋଟେ ଟାଇପ୍ର ଆନ୍ସର୍ ଦେଇ ଦେଇଥାଏ ପିଲେ। ଏଠି ଗୋଟେ ଟାଇପ୍ର ଆନ୍ସର୍ ଦେଇଦେଇଛି, ଆମକୁ ଖାଲି ଚେକ୍ କରିବାର ଅଛି କି ଏଇଟା ଠିକ୍ ଅଛି ନା ଭୁଲ ଅଛି। ଚେକ୍ କର। ପ୍ରଥମଟା ଦେଖ କ'ଣ ଦେଇଛି, 1 2 3 4 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। କ'ଣ କହୁଛି? ଏଇ ଯେଉଁ 1 2 3 4ଟା ଅଛି, ଏଇଟା ଗୋଟେ ସମାନ୍ତର ପ୍ରଗତି ବୋଲି ସେ କହୁଛି। ତମେମାନେ ପିଲେ ଦେଖି କ'ଣ ଭାବୁଛ, ଏଇଟା ସମାନ୍ତର ପ୍ରଗତି ନା ସମାନ୍ତର ପ୍ରଗତି ନୁହଁ? ଚେଷ୍ଟା କର ଟିକେ ଦେଖା। ତାହେଲେ ସମାନ୍ତର ପ୍ରଗତି ନା ସମାନ୍ତର ପ୍ରଗତି ନୁହଁ ଯଦି ଜାଣିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ପିଲେ? ସାଧାରଣ ଅନ୍ତର କାଢ଼ିବାକୁ ପଡ଼ିବ। ସାଧାରଣ ଅନ୍ତର ଡିଟା କାଢ଼ିବାକୁ ପଡ଼ିବ। ଡିଟା କେମିତି କାଢ଼ିବି ପିଲେ? ପରବର୍ତ୍ତୀ ମାଇନସ୍ ପୂର୍ବବର୍ତ୍ତୀ। ଠିକ୍ ଅଛି, ଡି କାଢ଼ିଦେଲେ ଅସୁବିଧା କ'ଣ ହେଲା? ଡି କାଢ଼ିବି ଏଇ କ୍ଷେତ୍ରରେ ଦେଖ, ପରବର୍ତ୍ତୀ କିଏ? 2, ପୂର୍ବବର୍ତ୍ତୀ କିଏ? 1, 2 ମାଇନସ୍ 1, ତାପରେ 3 ମାଇନସ୍ 2, ତାପରେ 4 ମାଇନସ୍ 3। ଯଦି ଏଇ ସାଧାରଣ ଅନ୍ତର ଗୁଡ଼ା, ଏଇ ଡି ଗୁଡ଼ା, ମନେକର ଫାର୍ଷ୍ଟ ହେଲା D1, second ହେଲା D2, ଥାର୍ଡ଼ଟା ହେଲା D3, ଯଦି ଏଇ ଡି ଗୁଡ଼ା ସେମ୍ ହେଲା, ସେମ୍ ମାନେ D1 equal to D2 equal to D3 ହେଲା, ତାହେଲେ ଏଇଟା କ'ଣ ହେବ? ଗୋଟେ ସମାନ୍ତର ପ୍ରଗତି ହେବ। ଚାଲ ଟ୍ରାଏ କର, ନିଜେ ଟ୍ରାଏ କର ପିଲେ। ଥାର୍ଡ଼ I ଯାଏ, ସି ଯାଏ କରିପାରିବ ପିଲେ। ତାପରେ ମୁଁ ଡିଟା ଯଦି ନ ହେବ ତୁମର ମୁଁ ବତେଇଦେବି, କିନ୍ତୁ କିଛି ପିଲା ଡି ବି କରିଦେବେ ପିଲା, ଆରାମସେ କରିଦେବେ କିଛି ପିଲା ଡି ନମ୍ବର ଡି ବିଟ୍ଟା। ଚେଷ୍ଟା କର। ଦେଖ କ'ଣ ଦେଇଛି, ଯଦି D1 କାଢ଼ିବି, ଏଇ କେସ୍ଟା ପିଲେ କରୁଛି ପ୍ରଥମେ। ଯଦି D1 କାଢ଼ିଲି ପ୍ରଥମେ, ମନେକର D1 କାଢ଼ୁଛନ୍ତି ପିଲେ, ଠିକ୍ ଅଛି, ତାହେଲେ ଏଇଟା ହେଲା 2, ପରବର୍ତ୍ତୀଟା ହେଲା 2, ତା ପୂର୍ବବର୍ତ୍ତୀ କେତେ? 1, 2 ମାଇନସ୍ 1। D1ଟା କେତେ ହେଲା ପିଲେ? 2 ମାଇନସ୍ 1 ଇକ୍ୱାଲ୍ ଟୁ କେତେ? 1। ଇଏ ଗଲା D1। ତାପରେ ସେଇଭଳି D2 କାଢ଼ିବି, D2 equal to କେତେ? ପରବର୍ତ୍ତୀ କେତେ ଅଛି ପିଲେ? ଏଇଟାକୁ ଲକ୍ଷ୍ୟ କର, 3 ଅଛି, ତା ପର ପୂର୍ବବର୍ତ୍ତୀଟା କେତେ ଅଛି? 2 ଅଛି। 3 ମାଇନସ୍ 2, 3 ମାଇନସ୍ 2 ଇକ୍ୱାଲ୍ ଟୁ କେତେ? 1। 3 ମାଇନସ୍ 2 ଇକ୍ୱାଲ୍ ଟୁ 1। ତାପରେ ଆସିବା D3କୁ। D3 ପିଲେ, ମୁଁ କହିଥିଲି ତୁମମାନଙ୍କୁ ସବୁ ଯାକ କାଢ଼ିବ। କ'ଣ ପାଇଁ ସବୁ ଯାକ କାଢ଼ିବ ବି? ଆମେ 1 ନମ୍ବରରେ ଚେକ୍ କରୁଛନ୍ତି କେମିତି ତୁମମାନଙ୍କୁ ଫସଉଛି, ମଝି ଲାଷ୍ଟ ଆଡ଼କୁ କେମିତି ତୁମମାନଙ୍କୁ ଫସଉଥିଲା। ଠିକ୍ ଅଛି, ଏବେ ଆସିବା ଏଇଟା 4, ତା ପୂର୍ବବର୍ତ୍ତୀଟା କିଏ ଅଛି? 3। 4ର ପୂର୍ବବର୍ତ୍ତୀ କିଏ ଅଛି? 3 ଅଛି। ତାହେଲେ କ'ଣ ଲେଖିବି D3ରେ? 4 ମାଇନସ୍ 3 ଇକ୍ୱାଲ୍ ଟୁ କେତେ? Equal to 1। 4 minus 3 equal to 1। ଲକ୍ଷ୍ୟ କରିପାରୁଛ ପିଲେ, D1 equal to D2 equal to D3 ଆସୁଛି। କ'ଣ ଆସିଲା ପିଲେ? D1 equal to D2 equal to D3 ଆସିଲା। ତାମାନେ ପିଲେ ଏଇଟା ଠିକ୍ ଅଛି, ତାମାନେ ଏଇଟା ଠିକ୍ ଅଛି, ବ୍ରାକେଟରେ ଏମିତି ଲେଖିଦେବ ଠିକ୍ ବୋଲି। ଠିକ୍ ଅଛି ପିଲେ, ଏଇଟା ଠିକ୍ ଅଛି। ତାପରେ ଆସିବା ସେକେଣ୍ଡ, 1 ମାଇନସ୍ 1 1 ମାଇନସ୍ 1, ଅନୁକ୍ରମଟି ସମାନ୍ତର ପ୍ରଗତି ଅଟେ। ଚେକ୍ କରିବା ଏଇଟା ବି ସେଇଭଳିଆ। ଏଇଠି ପିଲେ D1 ପ୍ରଥମେ କାଢ଼ିବା। ଦେଖ, D1 କାଢ଼ିବା। D1 ପ୍ରଥମେ କାଢ଼ିବା ଯେତେବେଳେ ପରବର୍ତ୍ତୀ ମାଇନସ୍ ପୂର୍ବବର୍ତ୍ତୀ ଦେଖିବା। D1 କାଢ଼ିଲା ବେଳକୁ ମାଇନସ୍ 1 ହେଲା ପରବର୍ତ୍ତୀ, ତାର ପୂର୍ବବର୍ତ୍ତୀ କିଏ? ପ୍ଲସ୍ 1। ତାହେଲେ କ'ଣ କଲି? ମାଇନସ୍ 1 ଫେଡ଼ାଣ ପ୍ଲସ୍ 1, ତାହେଲେ କେତେ ହେଇଗଲା ପିଲେ? ମାଇନସ୍ 2 ହେଇଗଲା। ତାପରେ ସେକେଣ୍ଡକୁ ପଳେଇ ଆସିବା। 1 ତା ପୂର୍ବବର୍ତ୍ତୀ କିଏ ଅଛି? ମାଇନସ୍ 1। D2 ଯଦି କାଢ଼ିବି କେମିତି କାଢ଼ିବି ପିଲେ? 1 ମାଇନସ୍ ଅଫ୍ ତା ପୂର୍ବବର୍ତ୍ତୀ କିଏ ଅଛି? ମାଇନସ୍ 1। 1 ମାଇନସ୍ ଅଫ୍ ତା ପୂର୍ବବର୍ତ୍ତୀ କିଏ ଅଛି? ମାଇନସ୍ 1 ଅଛି, ଦେଖାଯାଉଛି। ତାହେଲେ କେତେ ହେଇଗଲା ପିଲେ? 1 ପ୍ଲସ୍ 1 ଇକ୍ୱାଲ୍ ଟୁ 2। ପିଲେ ଏଇଠୁ ହିଁ ଦେଖ ତମମାନେ ଜାଣିପାରିବ। D1ଟା କେତେ ଆସିଲା? ମାଇନସ୍ 2। D2ଟା କେତେ ଆସିଲା? 2। ତାହେଲେ ଏଇଟା କ'ଣ ଗୋଟେ ସମାନ୍ତର ପ୍ରଗତିରେ ଅଛି କି ପିଲେ? ଅଛି କି ରେ? ଏଇଟା ଗୋଟେ ସମାନ୍ତର ପ୍ରଗତି ଅଛି ନାହିଁ ନା? ତାହେଲେ ଏଇଟା କ'ଣ ପିଲେ? ଏଇଟା ଯାହା ବି ଦେଇଛି ଏଇଟା ଭୁଲ ଦେଇଛି। ଏଇଟା ଯାହା ବି ଦେଇଛି ଏଇଟା କ'ଣ କରିଛି? ଏଇଟା ଭୁଲ ଦେଇଛି। ହେଲା ପିଲେ, ଜାଣିପାରିଲ? ପ୍ରଥମଟା ଠିକ୍ ଆସିଲା, ଦ୍ୱିତୀୟଟା ଭୁଲ ଆସିଲା। ଏବେ ଆମେ ଯିବା କୋଉଠିକି? ସି କୁ। ସିରେ ଦେଖ କ'ଣ ଦେଇଛି? 2 1 ମାଇନସ୍ 1 ମାଇନସ୍ 2 ସଂଖ୍ୟା ଚାରି ଗୋଟି ସମାନ୍ତର ପ୍ରଗତିରେ ବିଦ୍ୟମାନ। ସମାନ୍ତର, ଏଇଟା ବି ପିଲେ ସେମ୍ କୋଶ୍ଚିନ୍ଟା ହିଁ ପଚାରୁଛି, କହୁଛି କ'ଣ ନା ସମାନ୍ତର ପ୍ରଗତିରେ ଅଛି ବୋଲି। ଚେକ୍ କରିଦେବା, ଆମେ ପ୍ରୋସେସ୍ ଜାଣିଛନ୍ତି କେମିତି ଜାଣିବା ଏଇଟା ସମାନ୍ତର ପ୍ରଗତିରେ ଅଛି କି ନାହିଁ, ସେଇ ପ୍ରୋସେସ୍ରେ ଚେକ୍ କରିଦେବା ସେ ଠିକ୍ କହୁଛି କି ଭୁଲ କହୁଛି। ତାହେଲେ ପ୍ରଥମେ ଯଦି D1 କାଢ଼ିଲି, D1 କାଢ଼ିବି ପ୍ରଥମେ। D1 ହେଲା ପରବର୍ତ୍ତୀ କିଏ? 1ଟା ହେଲା ପରବର୍ତ୍ତୀ, ତାର ପୂର୍ବବର୍ତ୍ତୀ କିଏ? 2। D1 ହେଲା 1 ମାଇନସ୍ 2 ଇକ୍ୱାଲ୍ ଟୁ ମାଇନସ୍ 1। ତାପରେ କାଢ଼ିବି D2। D2 equal to କେତେ ହେବ ପିଲେ? ମାଇନସ୍ 1 ମାଇନସ୍ 1, ତା ପୂର୍ବବର୍ତ୍ତୀ କିଏ? 1। ମାଇନସ୍ 1 ମାଇନସ୍ ତା ପୂର୍ବବର୍ତ୍ତୀ କିଏ? 1। ଦେଖ ମାଇନସ୍ 1 ମାଇନସ୍ ତା ପୂର୍ବବର୍ତ୍ତୀ କିଏ? 1। ତାହେଲେ କେତେ ହେଇଗଲା ପିଲେ? ମାଇନସ୍ 1 ମାଇନସ୍ 1 ଇକ୍ୱାଲ୍ ଟୁ ମାଇନସ୍ 2 ଆସିଗଲା। ତାହେଲେ ଏଇଟା ଏପିରେ ଅଛି କି? ତାହେଲେ ଏଇଟା ଏପିରେ ଅଛି କି? ଦେଖ D1 ଗୋଟେ ଆସିଲା, D2 ଗୋଟେ ଆସିଲା, D1 ଗୋଟେ ଆସିଲା, D2 ଗୋଟେ ଆସିଲା, ଦୁଇଟାଙ୍କ ଇକ୍ୱାଲ୍ ହେଉନି। ତାହେଲେ ମୁଁ ଏଇଠି ପିଲେ ଲେଖିପାରିବି ନା ନାହିଁ D1 is not equal to D2? ତାହେଲେ ସାଧାରଣ ଅନ୍ତର କିଛି ନାହିଁ। ଯେଉଁ ଅନ୍ତରଟା ତାଙ୍କ ଭିତରେ ରହୁଛି ସେଇଟା ସାଧାରଣ ନୁହଁ। ସାଧାରଣ ନୁହଁ ଅର୍ଥ କ'ଣ? ମାନେ ତାଙ୍କ ଭିତରେ ଅନ୍ତରଟା ଯଦି ସେମ୍ ହେଲା ତାହେଲେ ସେଟାକୁ ଆମେ କୁହନ୍ତି ସାଧାରଣ ଅନ୍ତର। କିନ୍ତୁ ଏଠି ଅନ୍ତରଟା କ'ଣ ହେଉଛି? ଗୋଟେ ଜାଗାରେ ମାଇନସ୍ 1 ଆସୁଛି, ଗୋଟେ ଜାଗାରେ ମାଇନସ୍ 2 ଆସୁଛି। ତାହେଲେ ସିଏ ଏବେ ଯେଉଁ କହିଲା କି ଏଇ ଯେଉଁଟା ଦେଇଛି, ଚାରି ଗୋଟି ଦେଇଛି, ଏଇଟା ଏପିରେ ଅଛନ୍ତି, ଏଇଟା ଏପିରେ ଅଛନ୍ତି କି ନାହାନ୍ତି, ବା ସମାନ୍ତର ପ୍ରଗତିରେ ବିଦ୍ୟମାନ ଅଛନ୍ତି କି ନାହାନ୍ତି? ତାହେଲେ ଏଇଟା ଯାହା ଦେଇଛି ଏଇଟା ଭୁଲ ଦେଇଛି, ଏଇଟା ଯାହା ଦେଇଛି ଏଇଟା ଭୁଲ ଦେଇଛି, ଏଇଟା ଭୁଲ ଅଛି। ହେଲା ପିଲେ କ୍ଲିଅର? ଏବେ ଲାଷ୍ଟ କୋଶ୍ଚିନ୍ଟା ଟିକେ ଟାଇମ୍ ଦେଉଛି, ନିଜେ ଚେଷ୍ଟା କର, ତାପରେ ମୁଁ ତୁମମାନଙ୍କୁ ବତେଇଦେବି। ଭଲ କୋଶ୍ଚିନ୍ଟା ପିଲେ ଲାଷ୍ଟଟା ଟିକେ ଟାଇମ୍ ଦେଉଛି, ଟ୍ରାଏ କର, ଚେଷ୍ଟା କର ପିଲେ ଟିକେ।
ଦେଖ କ'ଣ ଦେଇଛି, ଯେଉଁ ଅନୁକ୍ରମର T n equal to n minus 1, ମାନେ କହୁଛି ଗୋଟେ ଅନୁକ୍ରମ ଅଛି ବା ଗୋଟେ ସିରିଜଟେ ଅଛି, ସେଟା କେଉଁ ଭଳିଆ ଜିନିଷଟାକୁ ଫଲୋ କରୁଛି ନା T n equal to n minus 1, ତାହେଲେ ତାହା ଏକ ଏପି ଅଟେ, ତାହେଲେ ତାହା ଏକ ଏପି ଅଟେ, ଏଇଆ କହୁଛି। ତମକୁ ଅନୁକ୍ରମ ଗୁଡ଼ା ସବୁଠି ଦେଇ ଦେଇଥିଲା, ଏଠି ଦେଇନି, ଡାଇରେକ୍ଟଲି ଦେଇନି, କିନ୍ତୁ ଇନଡାଇରେକ୍ଟଲି ତମମାନେ ଅନୁକ୍ରମ କାଢ଼ିପାରିବ। ଏଠି କେମିତି କାଢ଼ିବ? କିଛି ବି ପକାଅ, ଏନ୍ ଜାଗାରେ 0 1 2 3 4 5 6 7 8 କିଛି ବି ପକାଅ, ପକେଇକି ଚେକ୍ କଲ ଯେଉଁ ଅନୁକ୍ରମଟା ଆସୁଛି ସେଟା ଗୋଟେ ଏପିରେ ଅଛି ନା ଏପିରେ ନାହିଁ। ଏନ୍ ଜାଗାରେ 1 2 3 4 ଯାହା ବି ଜାଣିଛ ପକାଅ, ଯାହା ବି ସଂଖ୍ୟା ଜାଣିଛ ପକାଅ। ଦେଖ ପ୍ରଥମେ ମୁଁ କ'ଣ କଲି ନା ଟି 0 କାଢ଼ିଲି, ଏନ୍ ଜାଗାରେ କେତେ ପକେଇବି? 0 ମାଇନସ୍ 1, ଟି 1 କାଢ଼ିବା ପିଲେ ସୁବିଧା ହେବ। ପ୍ରଥମେ କ'ଣ କାଢ଼ିବା? ଟି 1, ଏନ୍ ଜାଗାରେ କେତେ ପକେଇଲି? 1 ମାଇନସ୍ 1 ଇକ୍ୱାଲ୍ ଟୁ କେତେ? 0। ତାପରେ କେତେ କାଢ଼ିବି? T 2 equal to n ଜାଗାରେ କେତେ ପକେଇଲି? 2 ମାଇନସ୍ 1 ଇକ୍ୱାଲ୍ ଟୁ କେତେ? 1। ତାପରେ ଏନ୍ ଜାଗାରେ କେତେ ପକେଇଲି? 3, କେତେ ହେଇଗଲା ପିଲେ? ଟି ଏନ୍ ଜାଗାରେ ପକେଇଲି 3 ମାଇନସ୍ 1 ଇକ୍ୱାଲ୍ ଟୁ କେତେ ଆସିଗଲା? 2 ଆସିଗଲା। ତାପରେ ଟି 4, ଏନ୍ ଜାଗାରେ କେତେ ପକେଇବି? 4 ମାଇନସ୍ 1 ଇକ୍ୱାଲ୍ ଟୁ କେତେ ଆସିଗଲା? 3। ତାପରେ ଏନ୍ ଜାଗାରେ କେତେ ପକେଇବି? 5, 5 ମାଇନସ୍ 1 ଇକ୍ୱାଲ୍ ଟୁ କେତେ ଆସିଗଲା? 4 ଆସିଗଲା। ଏଇଭଳି ତୁମେ କାଢ଼ି କାଢ଼ି ଯଦି ଯିବ, ଦେଖ ଏତିକିରେ ଆମେ ଯଦି ଦେଖିବା କ'ଣ କ'ଣ ଆସିଲା ଆମର ଯେଉଁ ଅନୁକ୍ରମଟା 0 1 2 3 4 ଆସିଲା, ଅନୁକ୍ରମଟି ଏତିକି ଆସିଲା 0 1 2 3 4। ତାହେଲେ ଏଇଠି ଏବେ ଆମେ କ'ଣ କରିବା? ସାଧାରଣ ଅନ୍ତର କାଢ଼ିବା। ଏଇଠି ଆମେ ଏବେ ସାଧାରଣ ଅନ୍ତର କାଢ଼ିବା। ଡି 1 କାଢ଼ିଲି ପିଲେ, ପରବର୍ତ୍ତୀ ମାନେ 1 ମାଇନସ୍ 0 ଜାଣିପାରୁଥିବ, 1 ମାଇନସ୍ 0 ଇକ୍ୱାଲ୍ ଟୁ 1। ଡି 2 କାଢ଼ିବି, ପରବର୍ତ୍ତୀ କେତେ? 2 ମାଇନସ୍ 1 ଇକ୍ୱାଲ୍ ଟୁ 1। ଡି 3 କାଢ଼ିବି, କେତେ ଅଛି? 3 ମାଇନସ୍ 2 ଇକ୍ୱାଲ୍ ଟୁ 1। ଏମିତି ଯଦି କାଢ଼ି କାଢ଼ି ଯିବ ପିଲେ, ଦେଖିବ ଏଇ ଯେଉଁ ଅନ୍ତରଟା ଆସିବ ସେମ୍ ଆସିବ, ଯେଉଁଟାକୁ ଆମେ କହିପାରିବା ସାଧାରଣ ଅନ୍ତର। ତାହେଲେ ଏଇ ଯେଉଁ ଅନୁକ୍ରମଟା ଗୋଟେ ଏପିରେ ରହୁଛି ନା ନାହିଁ ପିଲେ? ଏଇ ଯାହା ଏକ୍ସପ୍ରେସନ୍ ଦେଇଛି ଯଦି ସେଇଠୁ କାଢ଼ିବା, କିଛି ବି ଅନୁକ୍ରମ ଗୋଟେ କାଢ଼ିବା, ସେଇଟା ଏପିରେ ରହୁଛି ନା ନାହିଁ? ତାହେଲେ ଯାହା ଦେଇଛି ଠିକ୍ ଦେଇଛି ନା ନାହିଁ ପିଲେ? ଏଇଟା ଯାହା ଦେଇଛି ଠିକ୍ ଦେଇଛି। ହେଇଗଲା ପିଲେ, ହେଇଗଲା, ଠିକ୍ ଅଛି। ଆଉ ତିନି ଚାରିଟା କୋଶ୍ଚିନ୍ ପିଲେ ମୁଁ ଜାଣିକି ଛାଡ଼ିଛି ତମମାନଙ୍କ ପାଇଁ। ନେକ୍ସଟ କ୍ଲାସ୍ରେ ତମମାନଙ୍କୁ ଆଜି ଆସାଇନମେଣ୍ଟ ଯିବ, ତାପରେ ନେକ୍ସଟ କ୍ଲାସ୍ରେ ତମମାନଙ୍କ ଯଦି ଡାଉଟ୍ ଥିବ ମୋତେ ପଚାରିଲେ ସେଇଟା ବି ଡିସ୍କସନ୍ କରିଦେବା ପିଲେ। ଠିକ୍ ଅଛି, ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ପୁଣି ଏକ୍ସରସାଇଜ୍ର ଖ ବିଭାଗର କିଛି ନୂଆ କୋଶ୍ଚିନ୍ ସହିତ ଦେଖା ହେବା ପିଲେ। Thank you ପିଲାମାନେ।